Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 20 ଜୁନ୍। 20 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। First question, Lok Sabha Speaker Om Birla has inaugurated National Legislators Conference Bharat, NLC Bharat. କେଉଁ ସିଟିରେ ସେଇଟା ମାନେ ଇନାଗୁରେଟ୍ କଲେ ସିଏ? ମୁମ୍ବାଇରେ। ମୁମ୍ବାଇ କାହାର ଆମର କ୍ୟାପିଟାଲ? ମହାରାଷ୍ଟ୍ରର। ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ଆଉ ତାଙ୍କର ସିଏମ୍ କିଏ ଅଛନ୍ତି? ଏକନାଥ ସିନ୍ଦେ। ଆଉ ରମେଶ ବାଇଶ ଅଛନ୍ତି ତାଙ୍କର ଗଭର୍ଣ୍ଣର। ଆଉ ଯଦି ମହାରାଷ୍ଟ୍ରରେ କିଛି ନ୍ୟାସନାଲ୍ ପାର୍କ ଦେଖିବା, ଚନ୍ଦେରୀ ଅଛି, ନବେଗାଁଓ ଅଛି, ଏସବୁ ମାନେ ଅଛି ଆମର କେଉଁଠି? ମହାରାଷ୍ଟ୍ରରେ, ମନେ ରଖିଥିବେ। ତ ସିଏ ଯେଉଁ ଲୋକସଭା ସ୍ପିକର ଓମ୍ ବିର୍ଲା ଇନାଗୁରେଟ୍ କଲେ ନ୍ୟାସନାଲ୍ ଲେଜିସ୍ଲେଟର୍ସ କନଫରେନ୍ସ, ଯେଉଁଟା ଆୟୋଜନ ହେଉଛି NLC Bharat, କେଉଁଠି ନା ମୁମ୍ବାଇରେ। ମନେ ରଖିବେ, ମୁମ୍ବାଇରେ। Next, the 2-day conference on Science 20 under G20 has been organized. Science 20, G20 ଆମର ଯେଉଁ ପ୍ରେସିଡେନ୍ସି ଭାରତ ନେଇଛି ଏଥର। ତ ସାଇନ୍ସ 20 ମିଟିଂଟା କେଉଁଠି ଅର୍ଗାନାଇଜ୍ ହେବ? ଭୋପାଳ। ଭୋପାଳ କାହାର କ୍ୟାପିଟାଲ? ମଧ୍ୟପ୍ରଦେଶର କ୍ୟାପିଟାଲ। ସିଏମ୍ କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ମଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ପଟେଲ ଅଛନ୍ତି ଗଭର୍ଣ୍ଣର। ଯଦି ଦେଖିବା ଆମର କ'ଣ କ'ଣ ଅଛି, କାହ୍ନା ଅଛି ନ୍ୟାସନାଲ୍ ପାର୍କ, କୁନୋ ଅଛି, ବାନ୍ଧବଗଡ଼ ଅଛି ଆମର କେଉଁଠି? ମଧ୍ୟପ୍ରଦେଶରେ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଏଗୁଡ଼ା ସବୁ କେଉଁଠି ଅଛି? ମଧ୍ୟପ୍ରଦେଶରେ। ଆଉ ଭୋପାଳରେ ଆୟୋଜନ ହେଉଛି ଯେଉଁ G20 ଅଣ୍ଡରରେ ସାଇନ୍ସ 20 ମିଟିଂଟା। ତାପରେ ଥିମ୍ ଯଦି ଦେଖିବା, ମିଟିଂର ଥିମ୍ କ'ଣ କହିଛି? ଚାଲନ୍ତୁ ଥିମ୍ ଦେଖିଦେବା। ଥିମ୍ଟା କ'ଣ ଅଛି? The theme of conference is connecting science to society and culture. Connecting science to society and culture. The Ministry of Electronics and Information Technology has joined hands with which company to drive citizen awareness G20 Stay Safe Online campaign? ଯେଉଁ G20 ଗୋଟେ Stay Safe Online campaign ହେଇଛି, Ministry of Electronics and Technology କାହା ସହିତ ଟାଇ ଅପ୍ କରିଛି? ଗୁଗୁଲ। ଗୁଗୁଲ ସହିତ ଟାଇ ଅପ୍ କରିଛି। ଆମର ଇଲେକ୍ଟ୍ରୋନିକ୍ ମିନିଷ୍ଟର କିଏ ଅଛନ୍ତି? ଅନୁରାଗ ସିଂ ଠାକୁର। ମନେ ରଖିବେ, ଅନୁରାଗ ସିଂ ଠାକୁର ଅଛନ୍ତି। ଏମ୍ କ'ଣ? Aims to foster citizen awareness about online safety and security. Online ଆମେ କେମିତି ସାଇବର ସିକ୍ୟୁରିଟି, ଠକାମିରୁ କେମିତି ମାନେ ବର୍ତ୍ତି ପାରିବା, ତା ନେଇ ଜାଗରୁକତା, ମାନେ ଜୀବନ ଯେଉଁ ଜନସାଧାରଣରେ ଜାଗରୁକତା ମାନେ ସ୍ପ୍ରେଡ୍ କରିବା ହେଲା ତାର ମେନ୍ ଏମ୍। କ'ଣ କ୍ୟାମ୍ପେନ୍ର ନାଁ କ'ଣ? G20 Stay Safe Online. G20 Stay Safe Online. Remains of species of herbivorous dinosaur previously known unknown in the southern hemisphere have been discovered in which country? ଯେଉଁ ଆମର ହାର୍ବିଭରସ୍ ଡାଇନୋସର, ହାର୍ବିଭରସ୍ ଯେଉଁ ଅଛନ୍ତି, ତାଙ୍କର ମାନେ ସ୍ପେସିସ୍ ଗୋଟେ ମିଳିଛି। କେଉଁ ଦେଶରେ ମିଳିଛି ଏବେ ରିସେଣ୍ଟଲି? ଚିଲିରେ। ମେଜରିଂ ଯଦି ଆମେ ଦେଖିବା, ତାର ସ୍ପେସିଫିକେସନ୍ କ'ଣ? ମେଜରିଂ ହେଲା 13 feet, 13 feet in length. ଆଉ ୱେଟ୍ ଯଦି ଦେଖିବା, 1 ଟନ୍, 1 ଟନ୍ ୱେଟ୍ ଅଛି। କେଉଁଠି ଦେଖିବା ପାଇଁ ମିଳିଛି? ଆମର ଚିଲିଆନ୍ ପେଟାଗୋନିଆ, ଯେଉଁ ସିଟି ଚିଲିଆନ୍ ପେଟାଗୋନିଆରେ ଆମର ଦେଖିବା ପାଇଁ ମିଳିଛି। ଚିଲି। ଚିଲିର ଆମର କ'ଣ ରାଜଧାନୀ କ'ଣ? ସାଣ୍ଟିଆଗୋ। ଆଉ କରେନ୍ସି ଯଦି ଆମେ ଦେଖିବା, ପେସୋ। କରେନ୍ସି ହେଲା ପେସୋ। ଏ ସାଉଥ ଆମେରିକାନ୍ କଣ୍ଟ୍ରି। ମ୍ୟାପ୍ରେ ଚାଲନ୍ତୁ ଦେଖିଦେବା ଚିଲି। ଚିଲି ଆମର କେଉଁଠି ଅଛି? ଏଇଟା ଦେଖନ୍ତୁ, ଏଇଟା ହେଲା ଏଇ ପୋର୍ସନଟା ଚିଲି। ଯେଉଁ ଆମେ ଯଦି ୱାର୍ଲଡ ମ୍ୟାପ୍ ଦେଖିବା, ଏଇଟା କ'ଣ? ସାଉଥ ଆମେରିକାର କଣ୍ଟ୍ରି ଚିଲି। କାହା କାହା ସହିତ ବର୍ଡ଼ର ସେୟାର କରୁଛି ଆମର? ଆର୍ଜେଣ୍ଟିନା ସହିତ, ତାପରେ ବୋଲିଭିଆ ସହିତ ଆଉ ପେରୁ, ତିନିଟା ଦେଶ ସହିତ ସିଏ ବର୍ଡ଼ର ସେୟାର କରୁଛି। ପେରୁର କ୍ୟାପିଟାଲ କ'ଣ? ଲିମା। ଆଉ ଆମର ଚିଲିର କହିଦେଇଥିଲି ସାଣ୍ଟିଆଗୋ। ଆମର ଆର୍ଜେଣ୍ଟିନା କ'ଣ? ବ୍ୟୁନସ୍ ଏରିସ୍। ବ୍ୟୁନସ୍ ଏରିସ୍ ଏହା ହେଲା କ୍ୟାପିଟାଲ। ତାପରେ ଉପରେ ରହିଲା ଏଇଟା ବ୍ରାଜିଲ। ବ୍ରାଜିଲ କିନ୍ତୁ ବର୍ଡ଼ର ସେୟାର କରୁନି। ଯଦି ବର୍ଡ଼ର କାହା କାହା ସହିତ ସେୟାର କରୁଛି ଆମେ ଦେଖିବା, ପେରୁ ସହିତ କରୁଛି, ବୋଲିଭିଆ ସହିତ ଆଉ ଆମର ଆର୍ଜେଣ୍ଟିନା ସହିତ। ଏଇ ତିନିଟା ଦେଶ ସହିତ ସେ ବର୍ଡ଼ର ସେୟାର କରୁଛି। ତ ଏ ଥିଲା ମ୍ୟାପ୍ ରିଡ଼ିଂରେ ଚିଲି। ତାପରେ ଦେଖିବା ଆମେ ଚିଲିରେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଅଛି, ଫାଲକଲାଣ୍ଡ ଆଇଲାଣ୍ଡ।
ଯେଉଁଟା ଫାଲକଲାଣ୍ଡ ଆଇଲାଣ୍ଡ ବି ଦେଖିବେ, ସେଇ ଚିଲି ପାଖରେ ହିଁ ଅଛି ଏଇଟା ଫାଲକଲାଣ୍ଡ ଆଇଲାଣ୍ଡ। ପେସିଫିକ୍ ଓସିଆନରେ ଏଇଟା ଅଛି ଆମର ପ୍ରଶାନ୍ତ ମହାସାଗରରେ। Which of the following country will rejoin UNESCO in July 23, 4 years after leaving due to allegations of bias against Israel? Israel ସହିତ ଯେଉଁ ବାୟାସ୍ ହେଇଥିଲା, ସେଇଥିପାଇଁ ସେ ମାନେ ୟୁନେସ୍କୋକୁ ଛାଡ଼ି ଦେଇଥିଲା। କେଉଁ ଦେଶଟା ମାନେ ଇଏ କରିବ, ରିଜଏନ୍ କରୁଛି? ମନେ ରଖିବେ, USA, United States of America join କରୁଛି। କାରଣ କ'ଣ ଥିଲା? ଦେଖନ୍ତୁ, ଗୋଟେ ଇସ୍ୟୁ ଥିଲା, ସମସ୍ତେ ଜାଣିଛନ୍ତି, ଇସ୍ରାଏଲରେ ପାଲେଷ୍ଟିଆନ ସହିତ ମାନେ ତାଙ୍କର ସବୁବେଳେ ଇଏ ରୁହେ, ଟକ୍କର ହୁଏ, ଯୁଦ୍ଧ ହେଉଥାଏ ସବୁବେଳେ। UNESCO inducted Palestine as a member. ଯେତେବେଳେ ଆମର 2011ରେ କୁହାଗଲା ଯେ ପାଲେଷ୍ଟାଇନ୍ ତାର ଗୋଟେ ମେମ୍ବର ହେବ ଆଉ ଗୋଟେ ସୋଭରେନ୍ କଣ୍ଟ୍ରି ହେବ, ସେତେବେଳେ USA ତାକୁ ଡିନାଏ କରିଥିଲା ମାନିବା ପାଇଁ। ଯେଉଁ ପାଲେଷ୍ଟିନଟାକୁ ଅଲଗା ଷ୍ଟେଟ୍ ହିସାବରେ ମାନିବା ପାଇଁ ରାଜି ନଥିଲା। This led to US halting the agency funding worth millions of dollars under the President Barack Obama. Barack Obama ଟାଇମ୍ରେ ଏଇଟା ହେଇଥିଲା, ଯେତେବେଳେ ଇସ୍ରାଏଲ ଆଉ ପାଲେଷ୍ଟିନ୍ ଭିତରେ ଯୁଦ୍ଧ ଚାଲିଥିଲା, ଗଜାପଟ୍ଟିକୁ ନେଇକି ଯେତେବେଳେ ଦେଖିବେ ତାଙ୍କର ଯୁଦ୍ଧ ପ୍ରାୟ ଚାଲିଥାଏ। ତ ସେଇଟାକୁ ଇସ୍ୟୁ କରିକି USA ରାଜି ହେଉନଥିଲା ପାଲେଷ୍ଟାଇନକୁ ଗୋଟେ ନୂଆ ଷ୍ଟେଟ୍ର ଦର୍ଜା ଦେବା ପାଇଁ, ନୂଆ କଣ୍ଟ୍ରିର ଦର୍ଜା ଦେବା ପାଇଁ। ସେଥିପାଇଁ ସେ ରିମୁଭ୍ ହେଇଯାଇଥିଲା ୟୁନେସ୍କୋରୁ। ୟୁନେସ୍କୋ ବିଷୟରେ ଆମେ ଦେଖିଦେବା। ୟୁନେସ୍କୋ ଆମର କେଉଁଠି ଅଛି? United Nations Education and Scientific Cultural Organization, UNESCO special agency ଏଇଟା, cooperation among the nations through science, culture and communication. ଦେଶ ଦେଶ ଭିତରେ ସମନ୍ୱୟ ଗଠନ କରିବା ହେଲା ୟୁନେସ୍କୋର କାମ। ଫାଉଣ୍ଡ କେବେ ହେଇଥିଲା? 1945ରେ। ହେଡ଼କ୍ୱାର୍ଟର ପ୍ୟାରିସରେ ଅଛନ୍ତି। ଆଡ୍ରସ୍ ଅଜେଲେ, ଅଡ୍ରେ ଅଜୋଲେ ଅଛନ୍ତି ଫ୍ରାନ୍ସର, ଯିଏକି ଡାଇରେକ୍ଟର ଜେନେରାଲ ଅଛନ୍ତି। ମେମ୍ବର କଣ୍ଟ୍ରି ଦେଖିବା ଟୋଟାଲ କେତେ? 193 ଜଣ ମେମ୍ବର। ୟୁନେସ୍କୋ ହେଡ଼କ୍ୱାର୍ଟର ପ୍ୟାରିସରେ, 193 ମେମ୍ବର ଅଛନ୍ତି। ଫର୍ମ ହେଇଥିଲା 1945ରେ। The Reserve Bank of India has recently imposed 20 lakh monetary penalty on which of the finance company? କେଉଁ ଫାଇନାନ୍ସ କମ୍ପାନୀ ଉପରେ 20 ଲକ୍ଷ ଟଙ୍କାର ଫାଇନ୍ ଲଗେଇଛନ୍ତି? ମୁଥୁଟ, ସରି, ମନାପୁରମ ଫାଇନାନ୍ସ। ମନାପୁରମ ଫାଇନାନ୍ସ ପରେ କ'ଣ ପାଇଁ ଲଗେଇଛନ୍ତି? ଆକ୍ଚୁଆଲି ମେନ୍ କାରଣ କ'ଣ ନା ସେମାନେ ଦେଖନ୍ତୁ, ଆରବିଆଇର ଗାଇଡ଼ଲାଇନ୍ସ ହିସାବରେ ଯଦି 90 ଡେଜ୍ ଗୋଟେ ଲୋନ୍ରେ ରିପେମେଣ୍ଟ ହେଉନି, କଣ୍ଟିନ୍ୟୁଅସ୍ 90 ଡେଜ୍, ତାକୁ କ'ଣ କୁହାଯାଏ? ନନ୍ ପରଫର୍ମିଂ ଏସେଟ୍। ବ୍ୟାଙ୍କିଂ ଟର୍ମସରେ ନନ୍ ପରଫର୍ମିଂ ଏସେଟ୍ କୁହାଯାଏ। ତ NPA actually 90 ଦିନ ପାରେଇଗଲା ପରେ ତାକୁ NPA declare କରିବା କଥା, କିନ୍ତୁ ସିଏ NPA କରୁନାହିଁ, ନନ୍ ପରଫର୍ମିଂ ଏସେଟ୍ ତାକୁ କରୁନାହିଁ। ସିଷ୍ଟମରେ ତାକୁ ରିନ୍ୟୁଆଲ୍ କରିଦେଉଥିବ କି ବଢ଼େଇ ଦେଉଥିବ ତାର ଲିମିଟ୍, ଯାହାଫଳରେ ସେଇଟା 90 ଡେଜ୍ କ୍ରସ୍ କରିଯାଉଛି ଆଉ ତାକୁ NPA declare କରୁନାହାନ୍ତି। ଏଇଟା ପାଇଁ ତାଙ୍କୁ ପେନାଲ୍ଟି ଲଗାହେଇଛି କେତେ? 20 lakhs monetary penalty ଲଗାହେଇଛି। NBFC did not classify certain gold loan account. Gold loan account ଗୁଡ଼ାକ ଯେଉଁଗୁଡ଼ା 90 ଦିନରୁ ଅଧିକା ଓଭରଡ୍ୟୁ ହେଇଗଲାଣି ଆଉ ତାକୁ ଇଏ କରୁନି, ରିପେମେଣ୍ଟ ଆସୁନି, ତାକୁ NPA mark କରିବା କଥା, ମାର୍କ କରୁନାହାନ୍ତି। ସେଇଥିପାଇଁ ଲଗେଇଛି କାହା ଉପରେ? ମନପୁରମ ଫାଇନାନ୍ସ ଉପରେ। Former RBI Deputy Governor N.S. Viswanathan has been appointed as part-time non-executive chairman of which bank? କେଉଁ ବ୍ୟାଙ୍କର? ଏକ୍ସିସ୍ ବ୍ୟାଙ୍କର। ଫାଉଣ୍ଡ କେବେ ହେଇଥିଲା? 1993ରେ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଚେୟାରମ୍ୟାନ୍ ରାକେଶ ମଖିଜା, MD CEO Amitabh Choudhury ଅଛନ୍ତି। ଟ୍ୟାଗଲାଇନ୍ ଯଦି ଦେଖିଦେବା, "बढ़ती का नाम जिंदगी है।" ଟ୍ୟାଗଲାଇନ୍ଟା ଇମ୍ପୋର୍ଟାଣ୍ଟ ରହୁଛି, "बढ़ती का नाम जिंदगी है।" ତ ଏଟାରେ କିଏ କାହାକୁ ମାନେ ନନ୍ ପାର୍ଟ ଟାଇମ୍ କରାହେଇଛି, ପାର୍ଟ ଟାଇମ୍ ନନ୍ ଏକ୍ଜିକ୍ୟୁଟିଭ୍ କରାହେଇଛି କାହାକୁ? ଆକ୍ସିସ୍ ବ୍ୟାଙ୍କର NS Viswanathan, ଯିଏକି ଆମର ଫର୍ମାର RBI governor ଥିଲେ। ନ୍ୟୁ ଆପଏଣ୍ଟମେଣ୍ଟ ଯଦି ଆମେ ଦେଖିଦେବା, chairman of Trans Union CIBIL, ସିବିଲ୍ର କିଏ? ଭି ଅନନ୍ତ ରମଣ ହେଇଛନ୍ତି। MD CEO of UCO Bank କିଏ ହେଇଛନ୍ତି? ଅଶ୍ୱିନୀ କୁମାର। ରିପ୍ଲେସ୍ କାହାକୁ କଲେ? ସୋମାଶଙ୍କର ପ୍ରସାଦକୁ। MD CEO of Karnataka Bank Shri Krishnan Harihar Sharma, Shrikrishnan Harihar Sharma ହେଇଛନ୍ତି। ପେଟିଏମ୍ର ଚେୟାରମ୍ୟାନ୍ ବିଜୟ ଶେଖର ରିଆପଏଣ୍ଟ ହେଇଛନ୍ତି। ଆଉ ଡେପୁଟି MD of IDBI କିଏ ହେଇଛନ୍ତି? ଜୟକୁମାର ଏସ୍ ପିଲାଇ, ଜୟକୁମାର ଏସ୍ ପିଲାଇ ହେଇଛନ୍ତି। Who has been reappointed as MD CEO of Equitas Small Finance Bank? Equitas Small Finance ବ୍ୟାଙ୍କର ଆଉ ଥରେ ରିଆପଏଣ୍ଟ ହେଇଛନ୍ତି କିଏ? PN Vasudevan. ଫାଉଣ୍ଡ କେବେ? 1993ରେ ହେଇଛି। ହେଡ଼କ୍ୱାର୍ଟର ଚେନ୍ନାଇରେ ଅଛି ଆମର। MD CEO PN Vasudevan ଆଉ ଥରେ ରିଆପଏଣ୍ଟ ହେଇଛନ୍ତି। ଆଉ ଟ୍ୟାଗଲାଇନ୍ ଯଦି ଦେଖିବା, "It's fun banking, it's fun banking." Banking finance ସେକ୍ଟରରେ ନୂଆ ଆପଏଣ୍ଟମେଣ୍ଟ ଆମେ ଦେଖିଦେବା। Chief Ops Officer of Paytm Bhavesh Gupta ହେଇଛନ୍ତି। MD CEO of Bank of Baroda Debodutta Chand, Debodutta Chand ହେଇଛନ୍ତି। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଇଛି ରଜନୀଶ କେ, ବ୍ୟାଙ୍କ ଅଫ୍ ଇଣ୍ଡିଆର ରଜନୀଶ କେ। ସିଦ୍ଧାର୍ଥ ମହାନ୍ତି ହେଇଛନ୍ତି ଆମର କ'ଣ? ଏଲ୍ଆଇସିର ସିଦ୍ଧାର୍ଥ ମହାନ୍ତି ଓଡ଼ିଆ। CEO of Association of Asset Reconstruction Company କିଏ ହେଇଛନ୍ତି? ହରିହର ମିଶ୍ରା। ଆଉ ଗୋଟେ ଦେଖିବେ ଅଜିତ କୁମାର ମହାନ୍ତି। ଆମର ଅଜିତ କୁମାର ମହାନ୍ତି କିଏ? ଏଟମିକ୍ ଏନର୍ଜି କମିଶନ ଏଇସିର ଚେୟାରମ୍ୟାନ୍। ଦୁଇ ଜଣ ଓଡ଼ିଆ ମହାନ୍ତି ମହାନ୍ତି, ସିଦ୍ଧାର୍ଥ ମହାନ୍ତି ଏଲ୍ଆଇସିର, ଅଜିତ ମହାନ୍ତି ହେଲା ଆମର ଏଟମିକ୍ ଏନର୍ଜି କମିଶନ ଏଇସିର chairman. The Ministry of Defence has recently approved the deal to acquire Predator MQ-9 Repeater drone. କେଉଁ ଦେଶରୁ ମଗେଇବ? USA, United states of ଆମେରିକାରୁ MQ-9 Predator. ମନେ ରଖିବେ, ପ୍ରିଡେଟର ଯେଉଁ ଡ୍ରୋନ୍ ଗୋଟେ ଅଛି MQ-9 version, ସେଇଟାକୁ ୟୁଏସ୍ଏରୁ ଆକ୍ୱାୟାର କରିବା ପାଇଁ ମାନେ ଆପ୍ରୁଭ୍ କଲା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଦେଖିଦେବା। ଏଇଟା ହେଲା ୟୁଏସ୍ଏ। କ୍ୟାପିଟାଲ କ'ଣ? ୱାସିଂଟନ ଡିସି। ତାର ବଡ଼ ବଡ଼ ସିଟି ଗୁଡ଼ା ଆମେ ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ଆଟଲାଣ୍ଟା ରହିଲା, ନାୟାଗ୍ରା ଫଲ୍ସ। ଏଇଟା ମନେ ରଖିବେ, ବହୁତ ଥର କ୍ୱେଶ୍ଚନରେ ଆସେ। ନାୟାଗ୍ରା ଫଲ୍ସ କେଉଁଠି ଅଛି? ୟୁନାଇଟେଡ୍ ଷ୍ଟେଟ୍ସରେ ଅଛି। ଏଇଟା ଦେଖନ୍ତୁ ତା ଲୋକେସନ୍, ୱାସିଂଟନ ଡିସି ପାଖରେ ଅଛି ଏଇଟା ନାୟାଗ୍ରା ଫଲ୍। ଆଉ ଗ୍ଲାସିୟର ନ୍ୟାସନାଲ୍ ପାର୍କ ଗୋଟେ ଅଛି ଆମର ୟୁଏସ୍ଏରେ, ଲସ୍ ଭେଗାସ୍ ଆଉ ଆମର ଲସ୍ ଏଞ୍ଜେଲସ୍ ଏପଟେ ଦେଖନ୍ତୁ, ସାନ୍ ଫ୍ରାନ୍ସିସ୍କୋ, ମେକ୍ସିକୋ। ଏଇଟା ହେଲା ମେକ୍ସିକୋ। ଏଗୁଡ଼ା ସବୁ ୟୁଏସ୍ଏର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଖିବେ ଏଇଟା ମ୍ୟାପ୍ରେ। ନାୟାଗ୍ରା ଫଲ୍ସଟା ଦେଖିବେ। ନାୟାଗ୍ରା ଫଲ୍ସ ପଚାରିଦିଏ ଥରେ ଥରେ, କେଉଁ ମାନେ ଦେଶରେ ଅଛି? ଆମେରିକାରେ, United states of America, Washington DC. Currency କ'ଣ? ଡଲାର। ତାପରେ ନେକ୍ସଟ ଆମେ ଦେଖିବା, which of the following country has won the World Squash Championship 2023? କିଏ ଜିତିଲା? ଇଜିପ୍ଟ। ଆମର ଚେନ୍ନାଇରେ ହେଉଥିଲା ଏଇଟା, defeating Malaysia 2-1 in the final held in Chennai. ଆମ ଚେନ୍ନାଇରେ ହେଉଥିଲା ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍, ଯିଏ ଇଜିପ୍ଟ ଜିତିଲା ମାଲେସିଆକୁ 2-1ରେ ହରେଇକି। The inaugural edition of India's first ever women Kabaddi League. Women Kabaddi League କେଉଁଠୁ ଷ୍ଟାର୍ଟ ହେବ? ଫାର୍ଷ୍ଟ ଏଭର ଦୁବାଇରେ, ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ ମେନ୍ସର ଚାଲିଥିଲା, ଏବେ ଓମେନ୍ସ ମାନଙ୍କର ହେବ କେଉଁଠି? ଦୁବାଇରେ। ତାପରେ World Sickle Cell Awareness Day is observed on every year on କେଉଁ ଦିନ ପାଳନ କରାହୁଏ? 19 ଜୁନରେ। 19 ଜୁନରେ ପାଳନ କରାହେଉଛି World Sickle Cell Awareness Day. ଯଦି ସିକେଲ୍ ସେଲ୍ ଆୱାରନେସ୍ ଡେ ଆମେ ଦେଖିବା, କ'ଣ ଏଟା? Inherited blood disorder characterized by abnormally shaped of red blood cells that tends to stick together, impeding the flow of blood and oxygen through the body. Blood ଆଉ ଅକ୍ସିଜେନ୍ ଆମର ଯେଉଁ ପ୍ରବାହ ହେଉଛି କଣ୍ଟିନ୍ୟୁଅସଲି, ତାକୁ ସିଏ ମାନେ ରୋକିଦିଏ। କ'ଣ ପାଇଁ? ତାର ନର୍ମାଲ ସେପ୍ରୁ ସିଏ ଯେତେବେଳେ ଇଏ ହେଇଯାଏ, ଡିଷ୍ଟ୍ରାକ୍ଟ ହେଇଯାଏ। ଏଇଟା ଦେଖନ୍ତୁ, ନର୍ମାଲ ସେଲ୍ ଆରବିସିର, ଏଇଟା ହେଲା ନର୍ମାଲ ସେଲ୍, ଆରବିସିର ନର୍ମାଲ ସେଲ୍। ଯେତେବେଳେ ସିକେଲ୍ ସେଲ୍ ଏନିମିଆ ହେଇଯିବ, ଆପଣଙ୍କର ଅକ୍ସିଜେନର କମି ହେଇଯିବ, ସେପ୍ଟା ଦେଖନ୍ତୁ, ସେପ୍ଟା ଏଇଭଳିଆ ହେଇଗଲା, ଅର୍ଦ୍ଧଚନ୍ଦ୍ର ହେଇଯିବ। ସେତେବେଳେ ଆମର କ'ଣ ହେବ? Sickle cell anemia, oxygen flow ଆଉ ଯେଉଁ ବ୍ଲଡ଼ ଫ୍ଲୋ ଆମର ଫୁଲ୍ ବଡ଼ିରେ ମାନେ ଆକ୍ଚୁଆଲି ଯେଉଁମାନେ ଯେଉଁ ଟାଇପ୍ର ହେବା କଥା ନର୍ମାଲି, ସେଇଟା ହେଇପାରେନି। ଫଳରେ କ'ଣ ହୁଏ? ଆମକୁ ଦେଖିବେ ମାନେ ସିକନେସ୍ ଆସିବ, ଏନିମିଆ, ଜ୍ୱର ଆସିବ, ଥଣ୍ଡା ଛାଡ଼ିବନି, ଲଗାତାର ରହିବ। ଏଗୁଡ଼ା ହେଲା ତା'ର ଲକ୍ଷଣ। ତ ଆୱାରନେସ୍ ଡେ କେବେ ପାଳନ କରାହେଉଛି? 19 ଜୁନରେ। 19 ଜୁନରେ ପାଳନ କରାହେଉଛି ଆମର କ'ଣ? World Sickle Cell Awareness Day. ତ ଏ ଥିଲା ଆଜି ଆମର 20 ମାର୍ଚ୍ଚ, 20 ଜୁନର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଆଉ ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.